उड़ीसा का ड्यूटी बहुत अच्छा लग रहा है।
कितना साल हो गया उड़ीसा में?
2 साल हो गया है।
इधर देखा ना, शर्माता क्यों?
2 साल हो गया है।
थोड़ा मुस्कुरा ना प्रेम कुमार, मुस्कुरा।
ମାଇନ୍ସରେ ପ୍ରବଳ ଭିଡ଼, ପୁରା ହାଇୱାଲେ।
ମୁଁ ଏଇ ଆଜ୍ଞା 20 ବର୍ଷ ହେଲା ନା କୋଲ ମାଇନ୍ସରେ ଖଟିଲି ନା।
20 ବର୍ଷ ହେଇଗଲାଣି?
20 ବର୍ଷ। ହେଲେ ଯୋଉ କୁଲାକୁ ହେଇକୁଲା, ଦରମା ବଢ଼ିବାରେ ନାହିଁ, କିଛି ନାହିଁ।
ଦରମା ବଢୁନି?
କିଛି ନାହିଁ।
ଏ ବି ଜଣେ ସୁପରଭାଇଜର ଦୁଃଖ। ଯାହା ହେଲେ କମରେ 20 ନା?
23 ଜଣ।
23 ଜଣ।
ହଁ।
ତମ ନିର୍ଦ୍ଦେଶରେ ବର୍ତ୍ତମାନ 23 ଜଣ ବର୍ତ୍ତମାନ ପ୍ୟାଚରେ କାମ କରିବେ। ଜୟ ଜଗନ୍ନାଥ। ଦୀପକ ଜେନା ବ୍ଲଗ୍ସ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓର ଆପଣମାନଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଖଣିରେ ଆମେ ଅଛୁ, ଆମ ଡ୍ୟୁଟି ସ୍ଥଳରେ, ଡ୍ୟୁଟି ପୋଷ୍ଟରେ ଆମେ ଅଛୁ। ଆଉ ବର୍ତ୍ତମାନ ଟିଫିନ୍ ଟାଇମ୍। ତ ଦେଖିବା, ଆମର ସୁପରଭାଇଜର ଭାଇ ଜଣେ ଅଛନ୍ତି, ତାଙ୍କୁ ପଚାରିବା ଡ୍ୟୁଟି ବିଷୟରେ, ତାଙ୍କର ଅଭିଜ୍ଞତା ବିଷୟରେ କହିବେ।
खड़ा होइए आप।
ଆଉ ଆଉ ଜଣେ ଆମର ଅପରେଟର ଭାଇ ଜଣେ ଅଛି, ବିହାରୀ ଭାଇ ଜଣେ, ପ୍ରେମ କୁମାର ଫ୍ରମ୍ ଛତିଶଗଡ଼।
मैं लेता
ତାଙ୍କୁ ଟିକେ ପଚାରିବା ତ ଓଡ଼ିଶା ତାଙ୍କୁ କେମିତି ଲାଗୁଛି, ଓଡ଼ିଶାର ଖଣିରେ ଡ୍ୟୁଟି କରିକିରି ତାଙ୍କୁ କେମିତି ଲାଗୁଛି। ହଉ, ତ ଦୟାକରି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ନାହିଁ ଭୁଲିବେ ନାହିଁ। ତ ଭାଇ, ଜୟ ଜଗନ୍ନାଥ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ମେସିନ୍ ବର୍ତ୍ତମାନ କାମ ହେଉଛି। ଇଲେକ୍ଟ୍ରିକାଲ ଟିକେ ପ୍ରୋବ୍ଲେମ୍ ଥିଲା, ଯାହା ହଉ କାମ ହେଇସାରିଲା ପରେ ସାଙ୍ଗେ ସାଙ୍ଗେ ବର୍ତ୍ତମାନ ଚାଲିବ। ଭିଡ଼ିଓଟି ଟିକେ ଶେଷ ପର୍ଯ୍ୟନ୍ତ ଦେଖିବେ।
उड़ीसा का ड्यूटी बहुत अच्छा लग रहा है।
कितना साल हो गया उड़ीसा में?
2 साल हो गया है।
इधर देखा ना, शर्माता क्यों?
2 साल हो गया है और 4 साल रहने का विचार में बनाया हुआ हूँ।
उड़ीसा छोड़ने का नहीं है अभी?
नहीं।
अच्छा लग रहा है?
हाँ।
और उड़ीसा का कल्चर, उड़ीसा का खाना पीना?
खाना पीना सब ठीक है, बढ़िया है।
इसलिए तो छोड़ने के लिए मन नहीं रहा ना?
हाँ, ड्यूटी पानी भी बढ़िया है, कोई टेंशन नहीं।
ठीक।
हम लोग का जरा मशीन दिखाइए किधर है, देखिए।
ठीक है।
वीडियो को थोड़ा लाइक किया कीजिए, थोड़ा सब्सक्राइब किया कीजिए हम लोग को भी।
थोड़ा मुस्कुरा ना प्रेम कुमार, मुस्कुरा कर थोड़ा बोलिए।
देखिए, दीपक भैया आए, पार्क जैसा फोटो खिंचा रहे हैं ड्यूटी पीरियड में।
पार्क जैसा?
ड्यूटी करने आए हैं कि नहीं आ रहा है।
अरे, हमारा नौकरी स्थल कोई पार्क से भी कम नहीं है।
ओहो।
तो
थोड़ा दिखाइए हम लोग को माइंस कैसा है।
माइंड देखिए ना।
पूरा दिखाइए।
बहुत सारा फोटो खींचे हैं।
इतना खाई में हम लोग काम करते हैं, ये सब दिखाइए।
खाई में तुझे खाई में भेज रहा है कौन काम करने के लिए? हम लोग का गाड़ी आ गया, पहुंच गया गाड़ी। दो गाड़ी सिर्फ आया है। ଇଏ ହେଲା ଆମର ପ୍ରଦୀପ ଭାଇ ସୁପରଭାଇଜର। ତ ସୁପରଭାଇଜର ହିସାବରେ କ'ଣ ତମର କେତେ ବର୍ଷର ଅଭିଜ୍ଞତା, କେମିତି କ'ଣ ଡ୍ୟୁଟି କରୁଛ, କେତେ ପିଲାଙ୍କ ଚଲାଉଛ, ତମ ଅଣ୍ଡରରେ ଅଛନ୍ତି, କହିଲେ ଟିକେ।
ମୁଁ ଏଇ ଆଜ୍ଞା 20 ବର୍ଷ ହେଲା ନା କୋଲ ମାଇନ୍ସରେ ଖଟିଲି ନା।
20 ବର୍ଷ ହେଇଗଲାଣି?
20 ବର୍ଷ। ହେଲେ ଯୋଉ କୁଲାକୁ ହେଇକୁଲା, ଦରମା ବଢ଼ିବାରେ ନାହିଁ, କିଛି ନାହିଁ।
ଦରମା ବଢୁନି?
କିଛି ନାହିଁ।
ଏ ବି ଜଣେ ସୁପରଭାଇଜର ଦୁଃଖ।
ଫଣ୍ଡରେ ମୁଠି ପଇସା ଦିବନି, ପଇସା ବଢ଼ିବାରେ ନାହିଁ, କିଛି ସଂସ୍ଥା ନାହିଁ ବୋଲି ଏଇଟା ପଡ଼ିରହିବା କଥା, ଆଉ କ'ଣ କରିବା? କିନ୍ତୁ କେତେ ଥର କୁହାହେଲା ନାହିଁ ଯୋଉ ପଇସା ବଢ଼ିବ ବଢ଼ିବ ବୋଲେ କାହିଁ ହଉନି କିଛି ନାହିଁ, ଆଉ କ'ଣ କରିବା?
ଯାହା ଦୁଃଖ ଧନ୍ଦାରେ ଗୋଟେ ବିଦ୍ୟା ଶିଖିଲେ ସୁଖ ଦୁଃଖ ଚଳିଯିବା କଥା ଆଉ।
ଆଉ କ'ଣ କରିବା?
ଆଉ କେତେ କେତେ ପିଲା ଭଳିଆ ତମ ଇଏରେ ଅଛନ୍ତି?
ଆମର ପିଲା ଆଜ୍ଞା
ଆମର ଗୋଟେ ସିଫ୍ଟରେ ଯାହା ହେଲା କମରେ 20 ନା?
23 ଜଣ।
23 ଜଣ।
ହଁ।
ତମ ନିର୍ଦ୍ଦେଶରେ ବର୍ତ୍ତମାନ 23 ଜଣ ବର୍ତ୍ତମାନ ପ୍ୟାଚରେ କାମ କରିବେ ସୁରକ୍ଷିତ ଭାବରେ।
ସୁରକ୍ଷିତ ଭାବରେ।
ଯାହା ହଉ ଭାଇ, ଖୁସି ଲାଗିଲା। ଜଣେ 20-22 ବର୍ଷର ଅଭିଜ୍ଞତା ସୁପରଭାଇଜର, ତାଙ୍କର ଲୋକାଲ ଏରିଆ ଘର ହେଲେ ବି କୋଲ୍ ମାଇନ୍ସରେ ଖଟି ଖଟିକିରି ଭାଇ ଅଛନ୍ତି। ଯାହା ହଉ, ଏତିକି ଏଇଟା ଗୋଟେ ବଡ଼ ଜିନିଷ। ହଉ, କୋଲ୍ ମାଇନିଂ ଭିତରର ଦୃଶ୍ୟ ଭାଇମାନେ ଦେଖିପାରୁଥିବେ। ଏଥିରେ ଯାହା ହେଲେ ବି ଆମେ ଟିକେ ସେଫ୍ଟି ସହିତ କାମ। ମଉସା ଆମର କହିବେ ଡ୍ୟୁଟି ବିଷୟରେ, କେମିତି ଡ୍ୟୁଟି ଆଉଛ ମଉସା? ହଉ।
ଭଲରେ ଆସୁଛି, ଭଲରେ ଯାଉଛୁ ଆଉ।
କେତେ ବର୍ଷର ଅଭିଜ୍ଞତା ତମର ଗାଡ଼ି ଚଲେଇବାର?
ମୋର ତ 89ରୁ ହେଲାଣି।
89ରୁ? ତାମାନେ କେତେ ବର୍ଷ ଆଜିକି ହେଲା?
ଆଜିକି ହେଲାଣି କେତେ ହିସାବ କର, ଆପଣ କହିବେ ଆଉ।
ଗୋଟେ 30-40 ବର୍ଷ ହେଲା ଚଲେଇଲଣି?
40 ବର୍ଷ ହେଲାଣି, ହେଲେ କିଛି ଖାତା ବି ଥଇଥାନ ନାହିଁ, ମୁଁ କିଛି ଜନସୁବିଧା ନାହିଁ।
କ'ଣ ସୁବିଧା ହେଲେ ଖୁସି ହବ?
ଜନସୁବିଧା କମ୍ପାନୀ ହେଲମେଟ ନାହିଁ।
ଜନ ସୁବିଧା କହିଲେ କ'ଣ ତମ ଘରେ ଆହୁରି ଲୋକ ଦରକାର?
ଭାଇ।
ଆମର ଯେଉଁ ଭରତପୁର ମାଇନ୍ସରେ ବର୍ତ୍ତମାନ କଟିଂ ଷ୍ଟାର୍ଟ ହେଉଛି କୋଇଲା ନାଇଁ।
ଏ ଚଣ୍ଡି, ଏଇଆଡ଼ୁ ଗୋଟେ ବକଟ ମାରିନେ, ଗୋଟେ ବକଟ ମାରିନେ।
ଏ ହେଲା ଆମର କୋଇଲା ଷ୍ଟାର୍ଟ। ଏ କୋଇଲା ଲେୟାର ପୁରା ଅଛି ଏଠି କୋଇଲା। ଏଠି ଆମେ ଏଇ କୋଇଲା କଟିଂ ଚାଲିଛି, କଟିଂ ଯାଇଛି, କଟିଂରେ ଆକୁ ଲୋଡ଼ିଂ ହେବ। ଗାଡ଼ି ବର୍ତ୍ତମାନ ସବୁ ସିରିଆଲରେ ଅଛନ୍ତି। ଇଏ ପୁରା ପରଫେକ୍ଟ ମାଇନିଂ ଭିତରର ଦୃଶ୍ୟ, ପୁରା ଭିତରେ ଏଇଭଳିଆ କାମ ଚାଲେ। ସିଫ୍ଟ ଆମର ଆରମ୍ଭ ସକାଳ 5ରୁ ଦିନ 1। ମଉସା, ଖାଲି ବସି ପଡୁଛ, କ'ଣ କାଟୁଛି କି? କ'ଣ ଦେଇଛନ୍ତି ଆଜି ମଉସା ଖାଇବା?
ଖାଇବା।
ହୋଟେଲରୁ ଆଣିବ, କ୍ୟାଣ୍ଟିନରୁ?
ଆଜି ମାଲ ପିଆ ହବ ତ।
ଭାତକୁ ଅଣ୍ଡା?
ଭାତକୁ ମାଛ, ମଟନ ହେଇଛି, ମାଛ ହେଇଛି।
ସତେ କି? ହଁ, ଠିକ ଅଛି।
ଭରତପୁର କ୍ୟାଣ୍ଟିନରୁ ଆଣିବ।
ହଉ। ମଉସା, ହଁ।
ଗୋଟେ କର।
ଗୋଟେ ଭିଡ଼ିଓ କରିବା।
ଏଇ ଆମ୍ପଟା ଉଠୁ, ଆମେ ଏଥିରେ ଠିଆ ହେଇଛୁ, ଏଟା ଗୋଟେ କରିକି ଛାଡ଼ିବ ଆଉ।
ଏଟା ଗୋଟେ ଫିଲ୍ମ ମ୍ୟାନର ଭଳିଆ ହବ ଆଉ।
ଆମର
ଏଇଟା ଆମ ସୁପରଭାଇଜର ମାନେ ଠିଆ। ଇଏ ମଉସା, ଫଟାଫଟ ମଉସା ଇଏ ଆମର। କ'ଣ କହିବ ମାଇନ୍ସ ବିଷୟରେ?
ମାଇନ୍ସରେ ପ୍ରବଳ ଭିଡ଼, କୋଇଲା ପୁରା ହାଇୱାଲେ। ଆଉ କେମିତି ଗାଡ଼ି ଚାଲିବ? ଖାଲି ଏଇସେ ଗାଡ଼ି ଚଲାଇବେ।
କେତେ ବର୍ଷ ହେଲାଣି ଅଭିଜ୍ଞତା ତମର ଗାଡ଼ିର?
ମୋର ଗାଡ଼ି ଚଲେଇବାର 53 ବର୍ଷ ହେଲାଣି।
53 ବର୍ଷ ହେଲା ନା?
ହଁ।
ଆଜି କ'ଣ ଖାଇବା ଆଣିଛ?
ଖାଇବା ଆଜି ଭାତକୁ ଡାଲି।
ଭାତକୁ ଡାଲି?
ହଁ।
ସକାଳଟାରୁ?
ସକାଳୁ ତମ ମାଇକିନା ଡାଲି ଦଉଛି।
ସକାଳଟାରୁ ଡାଲି ଭାତ, ଯାହାର ଗୋଟେ କହୁଛନ୍ତି ଆଉ।
ଏଇଟା କରିଥିଲୁ।
ଏଇ ଜାଗାରୁ ଆମର କୋଇଲା ଉତ୍ତୋଳନ ହେଉଛି, କୋଇଲା ଏଠୁ ବାହାରୁଛି, କୋଇଲା ଲୋଡ଼ିଂ ହେଉଛି, କିନ୍ତୁ ଏହାର ଭାଲୁଏସନ୍ ଏଠୁ ପଳେଇଲା ମାନେ ବହୁତ ବଢ଼ିଯାଉଛି ବାହାରେ। ଏଇଟା କେତେ ମିଟର ଥିବ ତାହେଲେ? 50 ମିଟର ନାହିଁ?
ବେଶୀ।
50 ମିଟର କୋଇଲା, ଲମ୍ବା 300 ମିଟର ଭଳିଆ ଲମ୍ବା ହେବ।
ପୁରା 50 ମିଟର କୋଇଲା ତଳକୁ ଅଛି। ଇଏ ବର୍ତ୍ତମାନ ସରିଯାଇଛି, କୋଇଲା ପାଣି ହେଇଯାଇଛି। ଆକୁ ବର୍ତ୍ତମାନ ଫିଲିଂ ଚାଲିଛି, ମାଟି ସବୁ ଡମ୍ପିଂ କରିକିରି ଦେଖିପାରୁଥିବେ। ଇଏ କାଢୁଆ ଅପରେଟର ଆମର, ଏ ଅପରେଟର ମଶା ଡାଇରେକ୍ସନ୍ ଦେଉଛି, ତମେ ଟିକେ ଡାଇରେକ୍ସନ୍ ଦିଅ। ହଁ।